ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଏବଂ ସକାଳୁଆ ସ୍କୁଲ। ସକାଳୁ ସକାଳୁ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଳରାମପୁର ଗାଁରେ ଏବଂ ବହୁତ ପୁରାତନ ଯଦି କହିବା ଏ ବିଦ୍ୟାଳୟ ବଳରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ସେଠି ପହଞ୍ଚିଲା ପରେ ଦେଖିକି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲୁ ଯେ ବିଦ୍ୟାଳୟରେ ଗୋଟିଏ ବି ଛାତ୍ରଛାତ୍ରୀ ନଥିଲେ। ଆଜି କୌଣସି ସରକାରୀ ଛୁଟି ନାହିଁ କି ଆଜି କୌଣସି ପ୍ରକାର ଛୁଟିର ମଧ୍ୟ ଘୋଷଣା କରାଯାଇନି, କିନ୍ତୁ କାହିଁକି ପିଲା ଆସିନାହାନ୍ତି ଏ କଥା ଆପଣ ନିହାତି ଜାଣିଥିବେ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏହାର ଖବର ଜଣାଇଥିଲୁ ଯେ ପିଲାମାନେ ସ୍କୁଲ ବର୍ଜନ କରିଛନ୍ତି ଅନେକ ଗୁଡ଼ିଏ ଅଭିଯୋଗକୁ ନେଇ। ଆମେ ସିଧାସଳଖ ଆଲୋଚନା କରିବା ବିସ୍ତୃତ ଭାବେ। ଆମ ସହିତ ଅଛନ୍ତି ଯେ ସ୍କୁଲ ପରିଚାଳନା କମିଟିର ସଭାପତି ଅଛନ୍ତି, ଏସ୍ଏମ୍ସି କମିଟିର ପ୍ରେସିଡେଣ୍ଟ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ପିଲାମାନେ, ଛାତ୍ରଛାତ୍ରୀମାନେ ସ୍କୁଲ ବର୍ଜନ କରୁଛନ୍ତି, ଏମିତି ଗୋଟେ ପରିସ୍ଥିତି ଆସିବ ଯେ ଛାତ୍ରଛାତ୍ରୀମାନେ ସ୍କୁଲ ବର୍ଜନ କରିବେ, କାହିଁକି ଏମିତି ସମୟ ଉପୁଜିଲା?
କାହିଁକିନା ଆମ ସ୍କୁଲଟା 1961 ମସିହାରେ ଆମର ସ୍କୁଲ, ପୁରୁଣା ସ୍କୁଲ। ତେଣୁ ବହୁତ ଦିନ ହେଲା ଆମର ଟିଚର ଅଭାବ ଅଛନ୍ତି, ଟିଚର କେହି ଆସୁନାହାନ୍ତି। ନଥିବା ଫଳରେ ପିଲାମାନେ ବହୁତ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ପାଠପଢ଼ା ବ୍ୟାଘାତ ହେଉଛି। ପିଲା ବୁଲୁଛନ୍ତି 3 ଜଣ 4 ଜଣ ଟିଚର ଭିତରେ, ପିଲା ପାଠ ପଢ଼ିଲା ଭାରି ଅସୁବିଧା ହେଉଛି। ପିଅନ ନାହିଁ, ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ପିଇଟି ନାହାନ୍ତି, ଆଉ ଆମର ଇଏ ମ୍ୟାଥ୍ ନାହିଁ। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ କ୍ଲାସ୍ ଟିଚର ଫାଙ୍କା, କ୍ଲାସ୍ ରୁମ୍ ଫାଙ୍କା ପଡ଼ୁଛି। ଆଉ ଜଣେ ଟିଚର ଅଛନ୍ତି ହେଡ଼୍ ସାର୍, ସିଏ ବି ବହୁତ ହଇରାଣ ହେଇଯାଉଛନ୍ତି। ତେଣୁ ଆମେ ବିଭିନ୍ନ ପ୍ରକାର ଆପତ୍ତି କଲା ଫଳରେ ବି କିଛି ତା'ର ସୁଫଳ ମିଳିଲାନି। ଆମେ ଏଡିଓ ସାର୍ଙ୍କୁ ଦେଖା କରୁଛୁ, ଡିଓଙ୍କୁ ଦେଖା କରୁଛୁ। ଗତ ବର୍ଷ ପୁରୁଣା ଆମର କଲେକ୍ଟର ଥିଲେ, ସେ କଲେକ୍ଟର ସାର୍ଙ୍କୁ ବି ଦେଖା କରିଥିଲୁ। ସେ ବି ଆମର ଗୋଟେ ଦେଇଥିଲେ, ନାହିଁ ଯାହାହେଲେ ପୋଷ୍ଟିଂ ଜଲ୍ଦି ଆମେ କରିଦେବୁ, ଡେପୁଟେସନ୍ ହଉ ବା ଭଲ ହଉ ଯାହାହେଲେ କରିବୁ। ସେ ବି କଲେନି। ଏମ୍ଏଲ୍ଏଙ୍କ ଥ୍ରୁରୁ ଲେଖା ଆଣି ତାଙ୍କୁ ବି ଦେଇଥିଲୁ, ସେ ବି ହେଲେନି। ତେଣୁ ବିଭିନ୍ନ ପ୍ରକାର ହେଲା ପରେ ଅଭିଭାବକଙ୍କୁ ନେଇ ଗୋଟେ ମିଟିଂ କରିଥିଲୁ। ଅଭିଭାବକ କହିଲେ ଯେ ଆମେ ଯେପର୍ଯ୍ୟନ୍ତ ସ୍କୁଲକୁ କୌଣସି ଟିଚର ନ ଆସେ ସେ ପର୍ଯ୍ୟନ୍ତ ଆମ ଛୁଆଙ୍କୁ ଛାଡ଼ିବୁନି, କାରଣ ଘରେ ରଖିଲେ ଯାହା, ସ୍କୁଲରେ ରଖିଲେ ତାହା, ଘରେ ରଖିଲେ ବରଂ ଅଧିକା ଆମର ପାଠପଢ଼ା ଟିକେ ହେବ ବୋଲି ସେଇ ଚିନ୍ତାଧାରା ନେଇ କଲେ। ଆଉ ବର୍ତ୍ତମାନ ଆମେ ଯାହା ଶୁଣୁଛୁ କ'ଣ ସେ ଟିଚର ଫିଚର ଦେବେ ବୋଲି ଯୋଜନା କରୁଛନ୍ତି, କିନ୍ତୁ ଆମ ପାଖରେ କିଛି ହସ୍ତଗତ ହେଇନି। ଆଉ ଯେପର୍ଯ୍ୟନ୍ତ ଆଗକୁ ପରୀକ୍ଷା ବି ଅଛି, ଯେପର୍ଯ୍ୟନ୍ତ ଟିଚର ନ ଆସିଛନ୍ତି ଆମେ ବି ଆନ୍ଦୋଳନ ଆଗକୁ ରଖିବୁ, ଜାରି ବି ରହିବ।
ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ ଆଉ ଏହାର ଶେଷ କ'ଣ ହେବ ବୋଲି ଚିନ୍ତା କରିଛନ୍ତି ଆପଣ?
ଯେପର୍ଯ୍ୟନ୍ତ ଆମକୁ ୟାର ପରମାନେଣ୍ଟ ଟିଚର ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଆମେ ଆଶା ରଖୁଛୁ। ସବୁ ଗାର୍ଡ଼ିଆନ୍ ମାନେ ଆମେ ସେଇ ବସିକି ମିଟିଂ କରୁଛୁ। ବର୍ତ୍ତମାନ ଏଇ ମିଟିଂ ଡାକିଛୁ, ବର୍ତ୍ତମାନ ସ୍କୁଲରେ ସମସ୍ତେ ଉପସ୍ଥିତ, ଯାହା ଫାଇନାଲ୍ ହେବ ସେଇଟା ଆମେ ଜଣାଇବୁ। ଆଉ
ଆଗକୁ ମୁଣ୍ଡ ଉପରେ ପରୀକ୍ଷା, ପିଲାମାନେ ମଧ୍ୟ ପୂର୍ବରୁ କହୁଛନ୍ତି ଶିକ୍ଷକ ନାହାନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଏଇ ବର୍ଷ ପରୀକ୍ଷାରେ? ତାଙ୍କର କିଛି ଅସୁବିଧା ହେବନି ଏଇ ଯେଉଁ ସ୍କୁଲ ବର୍ଜନ କରିବା?
ସ୍କୁଲ ତ ବର୍ଜନ କଲେ ଶୁଣନ୍ତୁ, ବର୍ତ୍ତମାନ ଶିକ୍ଷକ ନଥିବା ଯୋଗୁଁ ଛୁଆଙ୍କୁ ପାଠ ପଚାରିଲେ ବି ଆସୁନି। ଛୁଆଙ୍କୁ ହିନ୍ଦୀ ନେଇଛନ୍ତି, ହିନ୍ଦୀ ଟିଚର ବି ନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ସମ୍ମୁଖୀନ ସେ ହେଉଛନ୍ତି। ତେଣୁ ଆଉ ଛୁଆ ଆସିଲେ ଯାହା, ନ ଆସିଲେ ବି ତାହା। ତେଣୁ ଛୁଆଙ୍କୁ ଘରେ ରଖି ପ୍ରିପେୟାର କଲେ ଅଧିକା ଲାଭ ବୋଲି ଆମେ ଯାହା ଆଶା ରଖୁଛୁ।
ନିହାତି ଭାବରେ ମୁଣ୍ଡ ଉପରେ ପରୀକ୍ଷା, ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି। ଆମ ସହିତ ଅଛନ୍ତି ମଧ୍ୟ ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଭିରାମ ଦଳେଇ। ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଆମେ କାଲି ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲୁ ଯେ ନିହାତି ଭାବରେ ଗୋଟେ ମୁଣ୍ଡ ଉପରେ ପରୀକ୍ଷା ଏବଂ ପିଲାମାନଙ୍କ ସ୍କୁଲ ବର୍ଜନ, ଏ ଘଟଣା ତମାମ ଘଟଣା କେମିତି ଦେଖୁଛନ୍ତି ଆପଣ?
ନମସ୍କାର। ମୁଣ୍ଡ ଉପରେ ପରୀକ୍ଷା, ଏଇଟା ତ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। କହିବାର କଥା ହେଇକି ଯେ ଆଉ ମାସ 2ଟା ରହିଲା ପିଲାଙ୍କର ପରୀକ୍ଷା, ଦଶମ ପରୀକ୍ଷା। ତ ଆଜି ପର୍ଯ୍ୟନ୍ତ ହିନ୍ଦୀ, ସାଂସ୍କ୍ରିଟ କିମ୍ବା ବିଜ୍ଞାନ କିମ୍ବା ଗଣିତର ପ୍ରଥମ ବିଷୟ ଆରମ୍ଭ ହୋଇନାହିଁ, ଯାହାଫଳରେ କି ପିଲାମାନଙ୍କର ବର୍ତ୍ତମାନ ମାନେ ଚିନ୍ତାର କାରଣ ଏଇଟା ମୁଖ୍ୟ ଜିନିଷ। ଆଉ ଆପଣଙ୍କୁ ବି ପୂର୍ବରୁ ବି କହିଥିଲି ଆମେ କ'ଣ କ'ଣ ପଦକ୍ଷେପ ନେଇଛୁ, ଫୋନ୍ ଯୋଗେ ଆପଣଙ୍କୁ ବି ଅବଗତ କରାଇଥିଲି ଆଜ୍ଞା। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥାୟୀ ସମାଧାନ ହେଇନି। ଆଉ ଗତକାଲି ଶୁକ୍ରବାର ବନ୍ଦ ଥିଲା, କୌଣସି ପିଲା ଆସିନଥିଲେ ସ୍କୁଲ। ଆଜି ବି ଆପଣ ଦେଖୁଛନ୍ତି ଶନିବାର ସକାଳୁଆ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପିଲା ଆସିନାହାନ୍ତି। ବର୍ତ୍ତମାନ କିଛି ଅଭିଭାବକମାନେ ଆସିଛନ୍ତି, ଆଉ ସ୍କୁଲ କମିଟି ଆଉ ଗାଁ ସଭାପତି ଆଉ ସ୍କୁଲର ଶିକ୍ଷକ ଆମେ ସମସ୍ତେ ଏକତ୍ରିତ ହୋଇଛୁ, କିଛି ଆଲୋଚନା ଚାଲିଛି। ଶୁଣିବାକୁ ମିଳୁଛି ସରକାର ସ୍ତରରେ କିଛି ଆମମାନଙ୍କୁ ଛୋଟ ମୋଟ ସାନ୍ତ୍ୱନା ଦେବା ପାଇଁ ଗେଷ୍ଟ ଟିଚର କ'ଣ 3 ଜଣ ନା 4 ଜଣଙ୍କୁ ଦିଆଯାଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ସୋମବାର ଜଏନ୍ କରିବେ ବୋଲି ଶୁଣାଯାଉଛି। ତାପରେ ଆମେ ଦେଖିବା କ'ଣ ପଦକ୍ଷେପ ନେବା।
ନିହାତି ଭାବରେ ଦର୍ଶକ ଯଦି କହିବା, ଯେତେବେଳେ ସ୍କୁଲର ରୂପାନ୍ତରୀକରଣ ହେଲା, ଏଠି ସ୍କୁଲ କ୍ଲାସ୍ ମାଳ ମାଳ, କିନ୍ତୁ ଶିକ୍ଷକ ଦୁର୍ବଳ। ଏବଂ ଆଉ ଗୋଟେ କଥା ଆଜ୍ଞା ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି, ଆମେ ଶୁଣିବାକୁ ପାଉଛୁ ଯେ ପ୍ରଧାନ ଶିକ୍ଷକଙ୍କର ଅବସର ମଧ୍ୟ ଖୁବ୍ କମ୍ ଦିନ ଭିତରେ ହେବାର ଅଛି।
ଆଜ୍ଞା, ଠିକ୍ ଶୁଣିଛନ୍ତି ଆପଣ। ଏଇ ଡିସେମ୍ବର ମାସ 30 ତାରିଖରେ ତାଙ୍କର ଆମର ପ୍ରଧାନ ଶିକ୍ଷକଙ୍କର ଅବସର ନେବେ। ଆଉ ତାଙ୍କ ଚାର୍ଜ ସେ ବି ଅଲରେଡ଼ି ଶୁଣିବାକୁ ମିଳୁଛି ଏଡିଓ ଅଫିସରେ, ଡି ଅଫିସରେ ଯାଇକି ଦେଇ ଦେଇଛନ୍ତି। କିଏ ନୂଆ ଆସୁଛନ୍ତି ହେଡ୍ ଟିଚର କ'ଣ ସେ ବିଷୟରେ ଆମକୁ କିଛି ଖବର ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଦାବି ରହିବ ବୋଲି ଅଛି ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ହୁଏ?
ଦାବି ତ ଆଜ୍ଞା ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଏଇଭଳି ପଦକ୍ଷେପ ନେବା ଉଚିତ ନୁହେଁ, କିନ୍ତୁ ସରକାରଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ଯେଉଁ ମନମୁଖୀ କାର୍ଯ୍ୟକଳାପକୁ ଆଖି ଆଗରେ ରଖି, ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏଇଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଆମର ଅଭିଭାବକମାନେ। କିନ୍ତୁ ଆଶା କରୁଛୁ ଯଦି ସରକାର ଏହାର ସ୍ଥାୟୀ ସମାଧାନ କିଛି ଜଲ୍ଦି କରିଦିଅନ୍ତେ, ତାହେଲେ ଆମର ଏଇ ଯେଉଁ ରହିଛି ପିଲାମାନଙ୍କର ବନ୍ଦ ଡାକରା ଦେଇଛନ୍ତି, ସେମାନେ ପୁଣି ସ୍କୁଲ ଆସିବେ ବୋଲି ଆଶା କରୁଛୁ। କିନ୍ତୁ ଏହାର ନିହାତି ଭାବରେ ସ୍ଥାୟୀ ସମାଧାନ ଦରକାର। ଏମିତି ନାହିଁ କି ଡେପୁଟେସନ ଦେଇଦେଲେ ପୁଣି 2 ଦିନ ପରେ ନେଇଗଲେ, ସେମିତି ନାହିଁ। ସ୍ଥାୟୀ ସମାଧାନ ଦରକାର।
ଜଣେ ଯୁବକ ହିସାବରେ, ଯୁବ ସରପଞ୍ଚ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ ଯେତେବେଳେ ଆପଣ କହୁଛନ୍ତି ଯେ ଆଉ 2 ମାସ ରହିଲା ପରୀକ୍ଷା, କିନ୍ତୁ ପ୍ରଥମ ବିଷୟ ଗଣିତ ବିଜ୍ଞାନ ଆରମ୍ଭ ହୋଇନି, କେତେ ଦୁଃଖ ଲାଗୁଛି ଆଉ ଏଥିପାଇଁ ଆପଣ କାହାକୁ ଦାୟୀ?
ଦୁଃଖ ତ ବହୁତ ଆଜ୍ଞା ଲାଗୁଛି। ଦାୟୀ ତ ଆମେ ନିହାତି ଭାବରେ ଶିକ୍ଷା ବିଭାଗକୁ କରିବା। ଆମର ଶିକ୍ଷାର ମିନିଷ୍ଟର ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିହାତି ଭାବରେ ପ୍ରଶାସନ ଏଠି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ପ୍ରଶାସନର ଅବହେଳିତ ଯୋଗୁଁ ଆଜି କେତେ କେତେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଇଛି।
ପରିବାର ବି ଦାୟୀ ରହିଥିବେ, ବାପା ମା ବି ଦାୟୀ ରହିଥିବେ, ପାଠ ପିଲା ପଢୁନାହାନ୍ତି, ଆରମ୍ଭରୁ ଦାବି କରିବାର।
ଏହି ଦାବି ବହୁତ ପୂର୍ବରୁ କରିବାର ଥିଲା ଆଜ୍ଞା, ବହୁତ ପୂର୍ବରୁ ଏହି ଦାବି କରିବାର ଥିଲା। କିନ୍ତୁ ସେମାନେ ଜାଣିନଥିଲେ ଏହାର ଫଳାଫଳ କ'ଣ। କିନ୍ତୁ ସିଏ ଆମକୁ ଯାହା ସରକାରୀ ସ୍ତରରେ ଯେତିକି ସାହାଯ୍ୟ କରିଥିଲେ, ଆମେ ସରକାରୀ ଇଏରେ ଚାଲିଥିଲୁ। ବର୍ତ୍ତମାନ କିଛି ଫଳ ନ ମିଳିବାରୁ ଏଇଭଳିଆ ସେମାନେ ଆକ୍ସନ୍ ନେଇଛନ୍ତି।
98 ପିଲାଙ୍କୁ ନେଇ ବଳରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଯଦି କହିବା ଗଣିତ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଭଳି ବିଭିନ୍ନ ପ୍ରକାର ବିଭାଗରେ ନାହାନ୍ତି ଶିକ୍ଷକ ଏବଂ ପିଲାମାନେ ଶିକ୍ଷକ ନଥିବା କାରଣରୁ ପ୍ରଥମ ବିଷୟ ବା ପ୍ରଥମ ଅଧ୍ୟାୟ ଆରମ୍ଭ କରିନାହାନ୍ତି ବହିର। ଏବଂ ଏସବୁ ଦେଖିଲା ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏକାଠି ହେଇ ସ୍କୁଲ ବର୍ଜନ କରିଛନ୍ତି। କେତେ ଦିନ ଯାଏଁ ସ୍କୁଲ ବର୍ଜନ ରହିବ, କେବେ ସରକାରଙ୍କର ଦୃଷ୍ଟି ପଡ଼ିବ ଏବଂ କେବେ ବଳରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ମିଳିବେ ସ୍ଥାୟୀ ଶିକ୍ଷକ, ଏହା ଦେଖିବା ବାକି ରହିଲା। ବଳରାମପୁର ଆଶୁତୋଷ ପାଣିଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।